ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜିଠୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଫିଫା ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍। ପୁରା ରାଜଧାନୀକୁ ଘାରିଛି ଫୁଟବଲ ଫିଭର। ପଡ଼ିଆ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଆଜି 14 ଏବଂ 17 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ମ୍ୟାଚ୍। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ହେବ। ଆଉ ଆଜି ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ମୁହାଁମୁହିଁ ହେବେ। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ବିଶ୍ୱକପ୍ ପାଇଁ 8 ମାସ ହେଲା ଭାରତ ଟିମ୍ ଅଭ୍ୟାସ କରୁଛି। ଖେଳାଳିଙ୍କ ସୁରକ୍ଷା ଶୃଙ୍ଖଳା ପାଇଁ ଡିସିପିଙ୍କ ନେତୃତ୍ୱରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ପାର୍କିଂ ଆଉ ଟ୍ରାଫିକକୁ ବି ଗୁରୁତ୍ୱ ଦିଆଯାଉଥିବା ପୋଲିସ କମିଶନର କହିଛନ୍ତି।
We have to fight for it, and we shall do whatever it takes to trying to come to quarterfinal. Of course, it will be a huge success for us if we reach quarterfinal, because in that case we have sent Brazil or USA or Morocco home, and of course that should be big for us.
For me to be here now too at 16, following my dreams, playing in the World Cup, it's really something special to me, and I know it's a privilege to be here, so I'm so grateful for this opportunity.
ପୁରା ଯେଉଁ ବନ୍ଦୋବସ୍ତ ରହିଛି ତା ଦେହରେ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ 6 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନଷ୍ଟେବଲ, 15 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ ମୁତୟନ ରହିବେ।
ଅକ୍ଟୋବର ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ବଢ଼ିଲା ଆଶଙ୍କା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ କହୁଛି, ଅକ୍ଟୋବର ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇପାରେ। ଅବଶ୍ୟ ଏହା କେତେ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ କି ନେବ ନା ନାହିଁ, ତା ନେଇ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ବାୟୁ ଚଳନର ପ୍ରବାହ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାହା ପରେ ହିଁ ଜଣାପଡ଼ିବ। କିନ୍ତୁ ଆଜିଠୁ ବର୍ଷା କମିବ। 14ରୁ 20 ତାରିଖ ଯାଏ ପାଗ ଶୁଖିଲା ରହିବ। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ଘନୀଭୂତ ହୋଇଥାଏ। ଏହା ତେଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତା ଉପରେ ନଜର ରହିଛି। ଅନ୍ୟପଟେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଯଦି କରିଯାଏ, ତାପରେ ଏ ସିଷ୍ଟମ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ବସିଥିଲା। ଅବଶ୍ୟ ଏହି ରୁଟିନ୍ ଅର୍ଥାତ୍ ନିୟମିତ ବୈଠକ ବୋଲି ଅଧିକାରୀମାନେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସାଧାରଣତଃ ମୌସୁମୀ ପରେ ଅକ୍ଟୋବର ମାସରୁ ବାତ୍ୟା ଆଶଙ୍କା ଥିବାରୁ ସରକାର ଆଗୁଆ ସଜାଗ ରହିଛନ୍ତି।
ଯଦି ଆମର ଆଣ୍ଟିସିପେସନ ରହୁଛି ଆରାଉଣ୍ଡ 16 କି 17 ଆଡ଼େ, କାରଣ ବର୍ତ୍ତମାନ ଯୋଉ ପରିବେଶ ଅଛି ବଙ୍ଗୋପସାଗରରେ, ସେ ଟିକେ ତାକୁ ଘନୀଭୂତ କରିବା ପାଇଁ ହେଲ୍ପ କରିପାରେ। କିନ୍ତୁ ତା ଦେହରେ ବହୁତ ଜିନିଷ ରହୁଛି। ଗୋଟେ ହେଲା ଆପଣଙ୍କର ବର୍ତ୍ତମାନ ଯୋଉ 12ରୁ 15 ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ, ସେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ। ବର୍ଷା ଯଦିଓ ଦବ 13-14ରେ, କିନ୍ତୁ ସେ ଡାଇ ଆଉଟ୍ କରୁନି, ସିଏ ଅଲମୋଷ୍ଟ 16 ପର୍ଯ୍ୟନ୍ତ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆମେ ଗୋଟେ ଆଣ୍ଟିସିପେଟ୍ କରୁଛୁ ଯେ ଭିଏତନାମରେ ଗୋଟେ ଲ୍ୟାଣ୍ଡଫଲ୍ ହବ 14-15 ଆଡ଼େ, ଆଉ ତାର ଅବଶିଷ୍ଟ ଅଂଶ 17 ତାରିଖ ଆଡ଼େ ଆମର ବଙ୍ଗୋପସାଗରକୁ ଆସିବ। 17 କି 18 ସେ ଯୋଉ ଅବଶିଷ୍ଟ ଆସିବ, ତା ସହିତ ଗୋଟେ ଇଣ୍ଟେନ୍ସ ପୂର୍ବା ବାୟୁର ବର୍ଷ୍ଟ ଆସିବ। ସିଏ ଏଇ ଯୋଉ ଦୁର୍ବଳ ଘୂର୍ଣ୍ଣିବଳୟକୁ ସ୍ପିନ୍ କରେଇଦବ। ମତେ ଲାଗୁଛି 19 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇପାରେ, ଆଉ ତାପରେ ସେ ଘନୀଭୂତ ହବ। କିନ୍ତୁ କେତେ ଘନୀଭୂତ ହବ ଯିବ, ଏଇଟା ବହୁତ ପ୍ରିମାଚ୍ୟୁର ହେଇଯିବ ଅବିକା କହିବା, ମାନେ ଅବିକା ଆମେ ଅଲମୋଷ୍ଟ 8 ଦିନ ପୂର୍ବରୁ କଥା ହଉଛୁ। କିନ୍ତୁ ଗୋଟେ ଜିନିଷ ରହୁଛି ଯେ ବର୍ଷା ଦବ ଓଡ଼ିଶାରେ କଣ୍ଟିନ୍ୟୁଅସଲି ନଭେମ୍ବର ମିଡ୍ ପର୍ଯ୍ୟନ୍ତ ବର୍ଷା ରହୁଛି। ଓଡ଼ିଶା, ଆନ୍ଧ୍ର, ତା ସହିତ ତାମିଲନାଡୁ, କେରଳ, କର୍ଣ୍ଣାଟକରେ ବର୍ଷା ତ ରହେ, ତାଙ୍କର ଉତ୍ତର ପୂର୍ବ ମନସୁନ ବାୟୁରେ ବର୍ଷା ରହେ। କିନ୍ତୁ ଓଡ଼ିଶାର ଆଉ ଆନ୍ଧ୍ରରେ ବର୍ଷାର ପ୍ରଭାବ ରହିବ। କେତେ ଘନୀଭୂତ ହବ, କୁଆଡ଼େ ଯିବ, ତା ପାଇଁ କି ଆହୁରି ଅପେକ୍ଷା କରିବା।
ଧୁମଧାମରେ ଚାଲିଛି କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ତୃତୀୟ ଦିନ ପାରମ୍ପରିକ ରୀତିନୀତିରେ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର। 69ଟି ମଣ୍ଡପ ସମେତ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ଚାଲିଛି। ରଙ୍ଗୀନ ଆଲୁଅ ଏବଂ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ପୂଜାରେ ବୁଲି ସାଜସଜ୍ଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ଦର୍ଶନ ଲାଭ କରିବା ସହ ଶାନ୍ତି ଶୃଙ୍ଖଳା ସହ ପୂଜା ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି।
କୈଳାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଆଜି ତୃତୀୟ ଦିନ ପୂଜା ମଣ୍ଡପରେ ମାଙ୍କର ରୀତିନୀତି ଚାଲିଛି କେମିତି ଏବଂ ଯେଉଁ ସନ୍ଧ୍ୟାରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି, କେତେ ଉପଭୋଗ କରୁଛନ୍ତି ସମସ୍ତେ ଆସି?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ଗଣପର ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିବସ। ଯାହା ରୀତିନୀତି ରହିଛି ମାଙ୍କର, ସେଇ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଆମେ ଅଛୁ ବିମ୍ବଳାଇ ମଣ୍ଡପରେ। ଏଠାରେ ମଧ୍ୟ ମାଙ୍କର ଯାହା ରହିଛି ସକାଳ କାର୍ଯ୍ୟକ୍ରମ ଯାହା ରହିଛି, ପହଡ଼ ଖୋଲିବା ପରେ ଆଳତୀ ଏବଂ ଯେଉଁ ମହାସ୍ନାନ, ଏହାପରେ ଯାହା ରୀତିନୀତି ରହିଛି ମାଙ୍କର ସମସ୍ତ ନୀତି ସମ୍ପନ୍ନ ହେଉଛି। ତେବେ ଯଦି କହିବା, ଯେହେତୁ ସକାଳ ସମୟ ରହୁଛି ଏବଂ ସନ୍ଧ୍ୟାରେ ଅଧିକ ଭିଡ଼ ରହୁଛି ଏବଂ କେନ୍ଦ୍ରାପଡ଼ା ସହର ପାଖାପାଖି ଶତାଧିକ ମଣ୍ଡପରେ ବିଭିନ୍ନ ଯଦି କହିବା ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ସହର ଝଲସୁଛି ଏବଂ ସନ୍ଧ୍ୟା ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ଯେହେତୁ 2 ବର୍ଷ ଧରି ଦର୍ଶକମାନେ ମାଙ୍କର ଦର୍ଶନ ଲାଭରୁ ବଞ୍ଚିତ ରହିଥିଲେ, କିନ୍ତୁ ଚଳିତ ଥର କଟକଣା ମୁକ୍ତ ପୂଜା ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ ସନ୍ଧ୍ୟା ପରଠାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଆମ ସହିତ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମାଉସୀ, 2 ବର୍ଷ ପରେ ମାଙ୍କ ଦର୍ଶନ କରିପାରୁଛନ୍ତି, କେମିତି ଖୁସି ଅଛନ୍ତି, କେମିତି ପୂଜାକୁ ଉପଭୋଗ କରୁଛନ୍ତି?
ନା, ବହୁତ ବଢ଼ିଆ ପୂଜାକୁ ଉପଭୋଗ କରୁଛୁ, ବହୁତ ଖୁସି ଅଛି।
କ'ଣ କହିବେ ମ୍ୟାଡ଼ାମ?
2 ବର୍ଷ କୋଭିଡ ରୁଲ୍ସ ମାନିକି ତ ମାନେ କିଛି ହେଇପାରୁନଥିଲା ଗଜଲକ୍ଷ୍ମୀ ପୁରା। କୋଭିଡ ନିୟମ ଏବେ କିଛି ନାହିଁ, ତ ବହୁତ ଆମେ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ମଧ୍ୟ ଅଛୁ। ଗଜଲକ୍ଷ୍ମୀ ପୂଜାକୁ ଆମେ ବହୁତ ଉପଭୋଗ କରୁଛୁ। 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ଉପଭୋଗ କରୁଛୁ, ବହୁତ ଏନ୍ଜୟ କରୁଛୁ। ମାନେ 2 ବର୍ଷ କୋଭିଡ ପରେ ଯେଉଁ ନିୟମ ମାନିକି ଆମେ ଗଜଲକ୍ଷ୍ମୀ ପୂଜା କରିପାରୁନଥିଲୁ, ସେ ନିୟମ ତ ଆଉ ଏବେ ନାହିଁ। 2 ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଡେକୋରେସନ୍ ହେରିକା ବହୁତ ବଢ଼ିଆ ହେଇଛି। ସବୁଆଡ଼େ ମେଲୋଡ଼ି, ଭଜନ ସନ୍ଧ୍ୟାର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ମ୍ୟାଡ଼ାମ, ଆସିଛନ୍ତି ସକାଳୁ ମାଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି, କେତେ ଉପଭୋଗ କରୁଛନ୍ତି?
ବହୁତ ଖୁସି ଅଛୁ। ପୂଜା କେତେ ଦିନ ହେଲାଣି, 2 ବର୍ଷ ହେଲାଣି ବନ୍ଦ ଥିଲା। ଏ ବର୍ଷ ହେବାରୁ ଆମେ ମାଆଙ୍କ ଦର୍ଶନ କରିବାକୁ ପ୍ରତିଦିନ ଆସୁ। ଭଲ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, ମାଙ୍କର କେମିତି କ'ଣ ରୀତିନୀତି ଚାଲିଛି ଆଜି, କ'ଣ?
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତେ କଣ୍ଠଦେଶେ ବର୍ଦ୍ଧତ୍ୱଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳମୂଳେ ଦେଶେ ଦେଶେ ଚକ୍ରତେ ପ୍ରସରତୁ ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବସ୍ତ୍ୱಂ ପୁତ୍ର ପୌତ୍ରୀ ସକଳ ଗୁଣକୃତା ସ୍ୱସ୍ତି ତେ ଦୀର୍ଘମାୟୁ। ପରମ କଲ୍ୟାଣମୟୀ ଜଗତଜନନୀ ମାଙ୍କର ଏଠି ଯେତେ ପ୍ରକାର ବିଧାନ ଅଛି, ସେ ବିଧାନରେ ଏଠି ପୂଜାପାଠ କରାଯାଏ। ଆଉ ଗତ 2 ବର୍ଷ ଧରି କରୋନାରେ ଯେଉଁ କରୋନା ପାଇଁ ଯେଉଁ ଭକ୍ତ ଏବଂ ଭଗବାନ ମଧ୍ୟରେ ପ୍ରାଚୀର ସୃଷ୍ଟି ହେଇଥିଲା, ଆଜି ସେ ପ୍ରାଚୀର ଉଠିଯାଇଛି। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ 2 ବର୍ଷର ଯେତେ ପୁଞ୍ଜୀଭୂତ ତାଙ୍କର ଭକ୍ତି ସିଏ ଆଜି ମାଆଙ୍କ ପାଖରେ ଅଜାଡ଼ି ଦେଉଛନ୍ତି। ମାଆଙ୍କର କାମ ଯେତେ ଭଲରେ ହେଉଛି, ବହୁତ ଯାତ୍ରୀ ଭିଡ଼ ହେଉଛି ଏବଂ କେନ୍ଦ୍ରାପଡ଼ା ସହର ହିନ୍ଦୁ ଏବଂ ମୁସଲମାନଙ୍କର ସହର, ଏଠି ଭାଇଚାରାର ଭାବ ନେଇ ଏଠି ପୂଜା ଉତ୍ସବ କରାଯାଏ।
କ'ଣ କହିବେ, କେମିତି ଉପଭୋଗ କରୁଛନ୍ତି?
2 ବର୍ଷ କୋଭିଡ଼ ଥିବାରୁ ପୂଜା ସୁରୁଖୁରୁରେ ହେଇପାରିନଥିଲା। ଏଇ ବର୍ଷ ଆମେ ବହୁତ ଉପଭୋଗ କରୁଛୁ। ଆଉ ଏ ବର୍ଷ ଆମେ ପୂଜାର ବି ଆଡ଼ମ୍ବର କରୁଛୁ। ଦର୍ଶକ ବି ଏବଂ ବହୁତ ଉତ୍ସାହିତ ଅଛନ୍ତି। ଆଉ ବି ସକାଳ ସନ୍ଧ୍ୟା ବେଳେ ବି ଆମର ନୀତି ହେଉଛି ଠାକୁରଙ୍କର। ଆଉ ବହୁତ ଉତ୍ସାହିତ ଅଛୁ ଆମେ ସମସ୍ତେ। ଆଉ
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଏଠାରେ ସମସ୍ତେ ମିଶିକି ପୂଜାକୁ ଉପଭୋଗ କରିଥାନ୍ତି। ଯଦି କହିବା, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ ଲକ୍ଷ୍ମୀ ପୂଜା ଆସିବ, ସମସ୍ତେ ପୂଜାର ଉପଭୋଗ କରିବେ। ଯେହେତୁ 2 ବର୍ଷ ପରେ ପୂଜା ଅନୁଷ୍ଠିତ ହେଉଛି, କଟକଣା ମୁକ୍ତ ପୂଜା, ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯଦି କହିବା, ସନ୍ଧ୍ୟା ପରଠାରୁ ସହରର ବିଭିନ୍ନ ସ୍ଥାନରେ ଭିଡ଼ ଜମିବାରେ ଲାଗିଛି ଏବଂ ଯେଉଁ ସହର ବିଭିନ୍ନ ସଜେଇ ହେଇଛି, ଯଦି କହିବା ବିଭିନ୍ନ ସ୍ଥାନରେ ରଙ୍ଗୀନ ଆଲୁଅ ସହିତ ସୁଉଚ୍ଚ ତୋରଣ, ଦର୍ଶକମାନେ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ଦର୍ଶନ କରିବା ସହିତ ଯେଉଁ ପୂଜାର ସାଜସଜ୍ଜାକୁ ମଧ୍ୟ ବେଶ ଉପଭୋଗ କରିବା ସହିତ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। 2 ବର୍ଷ ପରେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ବି ଧୁମଧାମରେ ପାଳନ ହେଉଛି। ରାଜ୍ୟରେ ଢେଙ୍କାନାଳ, କେନ୍ଦ୍ରାପଡ଼ା ଏସବୁ ପ୍ରମୁଖ ଜିଲ୍ଲାରେ ବିଶେଷ ଭାବରେ ଧୁମଧାମରେ ପାଳନ ହୋଇଥାଏ ପ୍ରମୁଖ ସହରଗୁଡ଼ିକରେ। ଏବଂ ବିଶେଷ କରି କେନ୍ଦ୍ରାପଡ଼ା, ଢେଙ୍କାନାଳ କଥା କହିବା, ବହୁତ ମାତ୍ରାରେ ଲୋକଙ୍କର ଭିଡ଼ ଜମିଥାଏ। ମେଢ଼ ଗୁଡ଼ିକ ମଧ୍ୟ ହୋଇଥାଏ। କେନ୍ଦ୍ରାପଡ଼ାରେ ବିଶେଷ କରି 69ଟି ମେଢ଼ ହୋଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ମେଢ଼ ହୋଇଛି। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ସବୁ କିଛି ବେଶୀ ଯେଉଁ ଉତ୍ସବର ପରିବେଶ କରିଦେଇଛି। ପୂଜା ପାର୍ବଣର ପରିବେଶ, ତାକୁ ଉପଭୋଗ କରୁଛନ୍ତି ଲୋକେ।
ପୁରୀ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 55ତମ କୁମାର ଉତ୍ସବ। 2022ରେ 55 ବର୍ଷ ଧରି ଏହି କୁମାର ଉତ୍ସବ ପୁରୀବାସୀ ପାଳନ କରିଛନ୍ତି। ସଂସ୍କୃତି ପ୍ରେମୀ ଭକ୍ତ ଓ ଦର୍ଶନାର୍ଥୀଙ୍କୁ ପରମ୍ପରା ସହ ଯୋଡ଼ି ରଖିବାର ଏକ ଅଭିନବ ପ୍ରୟାସ ଜାରି ରହିଛି। ଉଦ୍ଘାଟନୀ ଉତ୍ସବରେ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କୋଠରୀ ନାରାୟଣ ମେକାପଙ୍କ ହସ୍ତ କମଳରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। କୁମାରୋତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ସୁରଜିତ ମହାପାତ୍ର ନୃତ୍ୟ ନିର୍ଦ୍ଦେଶକ ସାଂସ୍କୃତିକ କାର୍ଯ୍ୟକ୍ରମ କଇଁର ପ୍ରୀତିରେ ପାଗଳ ଜହ୍ନ। ଏଥିସହ ଭୋ ଶମ୍ଭୁ, ଗୋଲ୍ଡେନ୍ ମେମୋରି, ବହୁ ଓଡ଼ିଶୀ ନୃତ୍ୟ, ସୂର୍ଯ୍ୟ ନମସ୍କାର, ଗୀତିନାଟ୍ୟ, ମହାଲକ୍ଷ୍ମୀ ଆଦିକୁ ନିଖୁଣ ଭାବେ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ଉମାବଲ୍ଲଭ ରଥ, ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା ଉପସ୍ଥିତ ରହିଥିଲେ। କୁମାର ଉତ୍ସବରେ ଚଳିତ ବର୍ଷ ଶ୍ରେଷ୍ଠ କୁମାର ଏବଂ ଶ୍ରେଷ୍ଠ କୁମାରୀ ଆୱାର୍ଡ ଦିଆଯାଇଥିଲା। କାଲି କୁମାର ଉତ୍ସବର ଉଦଯାପନୀ ସନ୍ଧ୍ୟା। ମୁଖ୍ୟ ଆକର୍ଷଣ ରହିବେ ଜଲି ମୁଖାର୍ଜୀ, ତିଲକ ଚକ୍ରବର୍ତ୍ତୀ, ତ୍ରିଷା ଦେବାଂଶୀ।
ବହୁତ ଆନନ୍ଦ ଲାଗୁଛି ଯେ 55 ବର୍ଷ ଧରି ଏକ ଅନୁଷ୍ଠାନ ଓଡ଼ିଶାର ଯେଉଁ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ବଜାୟ ରଖିବା ପାଇଁ ପୁରୀ ଭଳି ସହରରେ ପ୍ରଭୁ ଜଗନ୍ନାଥଙ୍କର ସ୍ଥାନରେ ଏ ଉଦ୍ୟମ କରି ଆସୁଛନ୍ତି, କୁମାର ଉତ୍ସବଟିକୁ 55 ବର୍ଷ ଧରି ଚଳାଇ ଆସୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ମଞ୍ଚ ଅନେକ କଳାକାରଙ୍କୁ ଜନ୍ମ ଦେଇଛି, ଆଗାମୀ ଦିନରେ ମଧ୍ୟ ଦେବ। ନିଶ୍ଚିତ ଭାବରେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ତାକୁ ମୋ ତରଫରୁ ଅନେକ ଅନେକ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଜଣେ କୁମାରୀ ହିସାବରେ ମତେ ଯେହେତୁ ଆୱାର୍ଡଟି ମିଳିଛି, ମୁଁ ବହୁତ ଖୁସି ଅଛି ଏବଂ ଆଗକୁ ମୋର ଲକ୍ଷ୍ୟ ରହିଛି ଏହି ଶ୍ରୀକ୍ଷେତ୍ର କୁମାର ସମିତି ଯୋଉ ରହିଛି, କୁମାର ଉତ୍ସବ ସମିତି ରହିଛି, ଏହି କୁମାର ଉତ୍ସବ ସମିତିରେ ମୁଁ ଯୋଗଦାନ ଦେଇ ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରାଇବି।
ଲିଙ୍ଗରାଜ ମନ୍ଦିରରେ ମାତିଲେ ମହିଳା ଚୋର। ଭିଡ଼ର ସୁଯୋଗ ନେଇ ବୃଦ୍ଧାଙ୍କ ବେକରୁ ଛିଣ୍ଡାଇ ନେଲେ 15 ଗ୍ରାମର ସୁନା ଚେନ୍। ଛିନ୍ତାଇ ବେଳର ଚିତ୍ର ମନ୍ଦିରର ସିସିଟିଭିରେ କଏଦ ହୋଇଛି। 3 ଜଣ ମହିଳା ମନ୍ଦିର ଭିତରେ ଭିଡ଼ ଜମାଇ ନେଉଛନ୍ତି ସୁନା ଚେନ୍। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି।
ଦେଖ ଦେଖ, ସେ କାଢୁଛି ଦେଖ। ଏଇ ତମେ ଦେଖ, କାଢିଲେ ତମେ ବେକ।
ସୋମବାର ମନ୍ଦିରକୁ ଦର୍ଶନ କରିବାକୁ ମାଆଙ୍କୁ ମୋ ପରିବାର ନେଇ ଯାଇଥିଲି। ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଗଲାବେଳେ ମା, ମୁଁ ଟିକେ ଆଗରେ ଯାଇଥିଲି, ମୋ ମିସେସ୍ ଆଗରେ ଯାଇଥିଲେ, ପଛରେ ମା ଥିଲେ। ମାଆଙ୍କ ପଛେ ପଛେ ତିନି ଜଣ ସ୍ତ୍ରୀ ଲୋକ ଘେରାଉ କରିକିରି ମାଆଙ୍କ ବେକରେ କପଡ଼ା ଲୁଗାଟାକୁ ସାଇଜ୍ କରିବା ବାହାନାରେ ମାଆଙ୍କଠୁ ଚେନ୍ଟା ନେଇଯାଇଛି, ଯେଉଁଟାକି ସିସିଟିଭି ଫୁଟେଜ୍, ମନ୍ଦିରର ସିସିଟିଭି ଫୁଟେଜ୍ ଦେଖିଲେ ଜଣାପଡ଼ୁଛି।
ଗୋଟେ ମଝିରେ ଯେ 50 ବର୍ଷର ଗୋଟେ ସ୍ତ୍ରୀ ଲୋକ, ସେ ବାହାର କଲେ। ଆଉ 2 ଜଣ ସ୍ତ୍ରୀ ଲୋକ ଦି ପଟ ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ତାଙ୍କୁ କଭର କରିଦେଲେ। ସେ ଭିତରେ ମଝିରେ ଯିଏ ସେ ବାହାର କଲା। କମ୍ପ୍ଲେନ୍ କଲା ପରେ ସେମାନେ ସିସିଟିଭି ଦେଖେଇଲେ, ସେଥିରୁ ହିଁ ଜାଣିଲୁ ପାର୍ଟିକୁଲାର 3 ଜଣ ସ୍ତ୍ରୀ ଲୋକ, ଆପଣ ବି ଦେଖିଲେ ଜାଣିପାରିବେ।
ଲିଙ୍ଗରାଜ ମନ୍ଦିରରେ ଯେଭଳି ଭାବରେ ମହିଳା ଚୋରମାନେ ମାତିଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଯେଉଁ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଭିଡ଼ର ସୁଯୋଗ ନେଇ ବୃଦ୍ଧାଙ୍କ ବେକରୁ ଛିଣ୍ଡାଇ ନେଇଛନ୍ତି 15 ଗ୍ରାମର ସୁନା ଚେନ୍। ଆଉ ଛିନ୍ତାଇ ବେଳର ଚିତ୍ର ମନ୍ଦିରର ସିସିଟିଭିରେ କଏଦ ହୋଇଛି। 3 ଜଣ ମହିଳା ଏହି ମନ୍ଦିର ଭିତରେ ଭିଡ଼ ଜମାଇ ସୁନା ଚେନ୍ ନେଉଛନ୍ତି। ତ ଲିଙ୍ଗରାଜ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି। ଛିନ୍ତାଇ ବଢୁଛି, ମନ୍ଦିର ଭିତରେ ଭିଡ଼ର ସୁଯୋଗ ନେଇ 3 ଜଣ ମହିଳା ସୁନା ଚେନ୍ ନେଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ପଚରାଉଚରା କରିଛି। ଅର୍ଚ୍ଚନା ପ୍ରଥମେ ସମ୍ପୃକ୍ତ ଫିଲ୍ମ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ କେବେ ଓ କେମିତି ଅର୍ଚ୍ଚନାକୁ ଜାଣିଲେ ସେ ନେଇ ପଚରାଉଚରା କରିଛି ପୋଲିସ। 2016ରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ଅର୍ଚ୍ଚନା ଗର୍ଭବତୀ ଥିବା କହି ଘର ଭଡ଼ା ନେଇଥିଲେ। ଗୋଟିଏ ମାସ ଘର ଭଡ଼ା ଦେବା ପରେ ଆଉ ଭଡ଼ା ଦେଇନଥିଲେ। ତେବେ ଟଙ୍କା ନ ଦେବାରୁ ଅର୍ଚ୍ଚନାକୁ ଘରୁ ବାହାର କରିଦେଇଥିଲେ ସମ୍ପୃକ୍ତ ପ୍ରଯୋଜକ। ଏହାପରେ ତାଙ୍କ ପ୍ରଯୋଜକଙ୍କ ବିରୋଧରେ ଅର୍ଚ୍ଚନା ମହିଳା ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅସଦାଚରଣ ଅଭିଯୋଗ କରିଥିଲେ। ଯେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ଠକେଇ ହୋଇଛନ୍ତି, ସେମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ବେଶ୍ୟାଳୟ ଘୋଷଣା କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନା ଘର ରେଡ୍ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା ପୋଲିସ। ଏପଟେ ଅର୍ଚ୍ଚନାଙ୍କ ଜାମିନ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ଆଜି ଏହାର ଶୁଣାଣି ହେବ ଆଉ କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା। କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ବିରୋଧ କରାଯିବା ସହ ରିମାଣ୍ଡରେ ନେବାକୁ ଆବେଦନ କରାଯିବ। ରିମାଣ୍ଡ ମିଳିଲେ ପୋଲିସ ନୟାପଲ୍ଲୀ ସମେତ ଅନ୍ୟ ମାମଲା ସମ୍ପର୍କରେ ପଚରାଉଚରା କରିବ ଏବଂ ନେଟୱାର୍କର ପର୍ଦ୍ଦାଫାଶ ବି ହୋଇପାରେ।
ଲାଞ୍ଜିଗଡ଼ରୁ ରାଜଧାନୀର ରଙ୍ଗମହଲ ପୁଣି ପାୱାର କରିଡର। କେମିତି ଅର୍ଚ୍ଚନା ସାଜିଲେ ବ୍ଲାକମେଲର କୁଇନ୍, ଏ ସମ୍ପର୍କରେ ଆମର ଏକ୍ସକ୍ଲୁସିଭ ରିପୋର୍ଟ ଦେଖିପାରିବେ ସକାଳ 9ଟାରେ। ଆରମ୍ଭ ହେଲା ପହିଲି କାର୍ତ୍ତିକ। ସଂକଳ୍ପ ପରେ ବାଲୁକା ପୂଜା କରି ହବିଷ୍ୟାଳି ଆରମ୍ଭ କରିଛନ୍ତି ବ୍ରତ। ମଠବାଡ଼ିରୁ ଆରମ୍ଭ କରି ଶିବିର ସବୁଠି ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। 2 ବର୍ଷ ପରେ ପୁଣି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। କିଏ ମଠବାଡ଼ିରେ ରହି ବ୍ରତ ପାଳୁଛନ୍ତି ତ କିଏ ସରକାରୀ ଶିବିରରେ ରହି। ହବିଷ୍ୟାଳିମାନେ ନରେନ୍ଦ୍ର ପୁଷ୍କରିଣୀ ସହ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା କରିବା ସହ ବ୍ରତ ବାନ୍ଧିଛନ୍ତି। ସରକାରୀ ଶିବିରରେ ଅବସ୍ଥାନ କରୁଥିବା ହବିଷ୍ୟାଳିଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରାଇବାର ବ୍ୟବସ୍ଥା କରାଯାଇଛି। ଦିନରେ ଏକ ଓଳି ମହାପ୍ରସାଦ ସହ ତୁଳସୀ ଚଉରା, ଆକାଶଦୀପ, ଭୋଗରାଗ ସହ ପୁରୋହିତ ପ୍ରବଚନର ବ୍ୟବସ୍ଥା ହୋଇଛି। ଏଥର ସରକାରଙ୍କ ପକ୍ଷରୁ 5ଟି ହବିଷ୍ୟାଳି ଶିବିର ଖୋଲାଯାଇଛି। ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ସ୍ଥାୟୀ କୋଠା ବ୍ୟତୀତ ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ 3000ରୁ ଅଧିକ ହବିଷ୍ୟାଳି ରହିଛନ୍ତି। ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଖୁସି ବ୍ୟକ୍ତ କରିଛନ୍ତି ହବିଷ୍ୟାଳି ଏଭଳି ପ୍ରସ୍ତୁତିକୁ ନେଇ। କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଆସନ୍ତାକାଲି, ଗତକାଲିଠାରୁ ଏବଂ ଆଜି ପହିଲି କାର୍ତ୍ତିକ। ଏହି କାର୍ତ୍ତିକ ବ୍ରତ ଦେଖିବା ଏକ ମାସ ଧରି ଚାଲିବ ଏବଂ କାର୍ତ୍ତିକ ପୂର୍ଣ୍ଣମୀରେ ଶେଷ ହେବ ଏହି କାର୍ତ୍ତିକ ବ୍ରତ। ଯେଉଁ କାର୍ତ୍ତିକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାରଣ ହବିଷ୍ୟାଳିମାନଙ୍କର ଭିଡ଼ ଜମିଥାଏ ଏହି ସମୟରେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳିମାନେ ଏକାଠି ହୋଇଥାନ୍ତି। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଗତକାଲି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ଆଜି ପହିଲି କାର୍ତ୍ତିକ, କେମିତି ଦେଖୁଛନ୍ତି ସେ ପରିବେଶ? କାରଣ ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ବର୍ତ୍ତମାନ ସବୁ ଧର୍ମଶାଳା ଗୁଡ଼ିକ, ଶିବିର ଗୁଡ଼ିକ ଚଳଚଞ୍ଚଳ ହୋଇଛି।
ନିଶ୍ଚିତ ପକ୍ଷେ ସାଥୀ, ଯଦି କହିବା ତେବେ ଇଏ ହେଉଛି ସରକାରୀ ଶିବିର ନୁହେଁ, ଇଏ ହେଉଛି ମଣିରାମ ମଠ, ଯେଉଁଠିକି ହବିଶାଳୀମାନେ ଏଠି ରହିଛନ୍ତି। ଆପଣ ଦେଖିପାରୁଥିବେ କି ସୁଦୂର ଅନେକ ଅଞ୍ଚଳରୁ ଆସି ଏଠି ସେମାନେ ହବିଷ ବ୍ରତ ପାଳନ କରୁଛନ୍ତି। ଗତକାଲିଠାରୁ ବ୍ରତ ଆରମ୍ଭ କରିସାରିଲାଣି ଏବଂ ସବୁଠୁ ମୁଖ୍ୟ ହେଉଛି ସକାଳୁ ସକାଳୁ ସେମାନେ ଚଉରା ପୂଜା କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଏଠି ସେମାନେ ଚଉରା ପୂଜାରେ ରାଇ ଦାମୋଦର ବ୍ରତ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ସେମାନେ ଏଠି ଧର୍ମର ମାସ କାର୍ତ୍ତିକକୁ ଖୁବ୍ ସୁରୁଖୁରୁରେ ସେମାନେ ଆରମ୍ଭ କରିଛନ୍ତି। ଆମ ସହିତ ମଧ୍ୟ କିଛି ମହିଳାମାନେ ଅଛନ୍ତି। ମା, ଏ ଯେଉଁ କାର୍ତ୍ତିକ ବ୍ରତ ସକାଳୁ ସକାଳୁ ଆରମ୍ଭ କରନ୍ତି, କେମିତି କ'ଣ ଆରମ୍ଭ କରନ୍ତି, କ'ଣ ଗୀତ ବୋଲନ୍ତି?
ମାର୍କଣ୍ଡକୁ ଯାଆନ୍ତି, ଗାଧାନ୍ତି, ଜଗନ୍ନାଥ ଦର୍ଶନ କରନ୍ତି ଆଉ ଠାକୁରଙ୍କର ଗୀତ ବୋଲାନ୍ତି, ହବିଷ ମାସେ କରନ୍ତି। ଆଉ ତାଙ୍କୁ ହଁ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ ବାରେ କର ଦହନ, ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ଘରେ, ଗଉଡ଼ ଘରେ ଧେନୁ ଚରାଇଲ ବନ କରରେ, ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବନରେ ବନ ଭୋଜି କଲି ଅତି ସରାଗେ, ଆହେ ହରି ତୁମ ପାଦେ ଗଲା ଶରଣ।
ନିଶ୍ଚିତ ଭାବେ ଦେଖୁଥିବେ କି ମାନେ ସକାଳୁ ସକାଳୁ କେମିତି ଭାବରେ ପୂଜା ଅର୍ଚ୍ଚନା କରନ୍ତି, କୋଉଠୁ କୋଉଠୁ ହବିଷାଳି ସବୁ ଆସିଛନ୍ତି, କଣ ପୂଜା ଅର୍ଚ୍ଚନା?
ଆଜ୍ଞା, ବହୁତ ଦୂରରୁ ଆସିଛନ୍ତି ବହୁ ହବିଷ୍ୟାଳି। ଇଏ ହେଲା ସବୁ ମାସ ମାତ୍ରେ ମଧ୍ୟରେ ହେଲା କାର୍ତ୍ତିକ ମାସ ଶ୍ରେଷ୍ଠ। ତେଣୁକରି ମା ମାନଙ୍କର ଅପାର ବିଶ୍ୱାସ ବା ଭକ୍ତି ଅଛି ଯେ ଭଗବାନ ଏ ମାସରେ ରାଧା ଦାମୋଦର ବେଶ ହୁଅନ୍ତି। ତେଣୁକରି ମା ମାନଙ୍କର ବହୁ ଦୂରରୁ ଆସିଛନ୍ତି। ଏଠି ସକାଳୁ ଉଠି ଶୁଦ୍ଧ ସ୍ନାନ କରନ୍ତି ଏବଂ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି। ଆଉ ସକାଳୁ ଉଠି ବୃନ୍ଦାବତୀ ପାଖରେ ନାନା ପ୍ରକାର କୃଷ୍ଣ, ଜଗନ୍ନାଥ, ରାଧା ଦାମୋଦର ମୁରୁଜ ମଧ୍ୟ ପକାନ୍ତି। ତା ବାଦ ଚଉରା ପୂଜା କରନ୍ତି। ଦହି ହାଣ୍ଡି ଠାରୁ ଧରିକିରି ଯାବତୀୟ କୃଷ୍ଣଙ୍କର ନୀତି ମା ମାନେ ସବୁ ସୁଚାରୁ ରୂପରେ କରୁଛନ୍ତି।
ନିଶ୍ଚିତ ଭାବେ ମା, କଣ କହିବେ, କୋଉଠୁ ଆସିଛନ୍ତି ଏବଂ କିଭଳି ହବିଷ କରୁଛନ୍ତି?
ଆମେ କୋରାପୁଟରୁ ଆସିଛୁ।
ଆଚ୍ଛା,
ହବିଷ ଯୋଉ 8 ଥର ଆସିଛୁ।
ଆଇଲେଣି? କାହିଁକି ଶ୍ରୀକ୍ଷେତ୍ର ଆସି ହବିଷ କରନ୍ତି?
ଶ୍ରୀକ୍ଷେତ୍ର ଧାମ ଗୋଟେ ପବିତ୍ର ଧାମ ବୋଲିକରି କରୁଛୁ।
ଯେତେ ଧାମ ଅଛି,
ପବିତ୍ର ଧାମ ଗୋଟେ ଧାମ, ଏ ଧାମ ଆମର ଓଡ଼ିଶାର ପ୍ରସିଦ୍ଧ।
ଓଡ଼ିଶାରେ ଯେତେ ଧାମ ଅଛି, ଶ୍ରୀକ୍ଷେତ୍ର ଧାମ ଏକ ପ୍ରସିଦ୍ଧ ଧାମ। କିନ୍ତୁ ଏବେ ବଡ଼ ଦୁଃଖର କଥା, ଏବେ ବଡ଼ ଦୁଃଖର କଥା ହେଇଛି, ଆମେ ବୟସ୍କ ବୁଢ଼ାବୁଢ଼ୀ ମାନେ ଯାଇପାରୁନାହୁଁ। କାହିଁକି ଯାଇପାରୁନୁ? ମାର୍କେଟରେ ଯିବା ପାଇଁ ଆମକୁ ବେଶୀ କଷ୍ଟ ହେଉଛି, ଆମକୁ ଯିବା ପାଇଁ ବେଶୀ କଷ୍ଟ ହେଉଛି, ସେଥିପାଇଁ ଆମେ ଯାଇପାରୁନୁ। ନହେଲେ
ବ୍ୟବସ୍ଥା ହେଇଛି ଗୋଟେ ଡାହାଣ ପଟେ।
ମୋ ବାପା ସେ ଦୀର୍ଘାୟୁ ହଉ, ଆଉ ଯୋଉ ନମିତା ଅଗ୍ରୱାଲ କରିଛି ସେ ଦୀର୍ଘାୟୁ।
ନିଶ୍ଚିତ ଭାବେ। ଆଚ୍ଛା, ତ ନିଶ୍ଚିତ ଭାବେ ଆଉ ଅଛନ୍ତି, ଆପଣ କଣ କହିବେ, ହବିଷ ବ୍ରତ ପାଳନ ପୁରୀ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ହବିଷ ବ୍ରତ ଆମେ ପାଳନ କରି ବହୁତ ଖୁସି ଅନୁଭବ ହେଉଛୁ। ଆଉ ଏଥିରେ ଖାଲି ଆମେ ଯେଉଁ ଜଗନ୍ନାଥଙ୍କ ଯେଉଁ ସେବା ଆମ ଯେଉଁ ତାଙ୍କ ପାଇଁ ଯେଉଁ ଆମେ କିଛି ଦିନ ଦେଇପାରୁଛୁ, ଆମେ ବହୁତ ଖୁସି, ନିଜକୁ ନିଜ ଧନ୍ୟ ମନେ କରୁଛୁ। ହଁ, ପ୍ରଥମ ଥର ଏବେ ପୁରୀରେ ଆସିକିରି କରିକି କରୁଛୁ, ଏ ମାସେ ଯାଇ ରହିବାକୁ ମନସ୍ଥ କରୁଛୁ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏ ଯୋଉ ହବିଷ ବ୍ରତ କିଭଳି ଭାବରେ ଆପଣ ମା ମାନଙ୍କ ସହିତ କରନ୍ତି, ଏ ମାସଟା କେମିତି ଲାଗେ ଏଇଠି କରିବା ପାଇଁ?
ଏ ମାସକ ତ ଏତେ ଖୁସି ଯେ ଆଉ କହିପାରିବୁନି। ପ୍ରଭୁଙ୍କୁ ଦର୍ଶନ କରୁଛୁ, ତାଙ୍କର ଅଭଡ଼ା ଖାଇପାରୁଛୁ, ତାପରେ ଭଗବାନଙ୍କ ନାମ ଧରିପାରୁଛୁ, ସାଙ୍ଗସାଥି ହସ ଖୁସିରେ ଏମିତି ଯାଉଛି। ପ୍ରଭୁଙ୍କର କେତେବେଳେ ଦିନ କଟି ଯାଉଛି ପ୍ରଭୁଙ୍କ ଲୀଳାରେ ଆମେ ଜାଣିପାରୁନୁ, ଦିନ ଯାଉଛି କି ରାତି ହେଉଛି ବୋଲି ଜାଣିପାରୁନୁ।
ଏ ମାସଟା ଖାଲି ମହାପ୍ରଭୁଙ୍କୁ ରାଧା ଦାମୋଦର ଭାବେ ଦର୍ଶନ କରନ୍ତି।
ରାଧା ଦାମୋଦର, ଲକ୍ଷ୍ମୀ ନାରାୟଣ, ଏମିତି ସବୁ ରାଇ ଦାମୋଦର, ଏମିତି ସବୁ କେତେ।
ଯୋଉ ଗଉଡ଼ ଗଉଡ଼ାଣୀ ଖେଳ କେମିତି ହୁଏ, କଣ ହୁଏ?
ଆଜ୍ଞା, ଏ ଗଉଡ଼ ଦହି ବିକା ଆମର ଜଣେ ତା ଭିତରେ ନୌକା ହୁଏ, ଆଉ ଘାଟ ପାରି ପାଇଁ ଗୋଟେ ରୁହେ, ରାଧା ଜଣେ ହୁଏ ସେ ଦହି ବିକିବା ପାଇଁ, ଆଉ ଜଣେ ବି କୃଷ୍ଣ ହୁଅନ୍ତି।
ଦହି ବିକା କେମିତି ହୁଏ?
ଏମିତି ଭାବରେ ଆମର ରାଇ ଦାମୋଦର ପୂଜା, ରାଧା ଗୋବିନ୍ଦ ପୂଜା ହୁଏ।
ଏଇ ସମୟରେ ଦେହ ପା ସବୁ ସୁସ୍ଥ ହୋଇଯାଏ କେମିତି?
ଆଜ୍ଞା, ମହାପ୍ରଭୁଙ୍କ କତିରେ ଯାହା ଆସିଲେ ବି କିଛି ମନେ ପଡ଼େ। ଔଷଧ ତ ନାହିଁ ହବିଷରେ, ଆମର ଔଷଧ ଖିଆଯାଏ ନା। କେବଳ ପ୍ରଭୁ ଶ୍ରୀକ୍ଷେତ୍ରରେ ଆମେ ପ୍ରଥମେ ଚଉରା ପୂଜା କରୁ, ଆଉ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ୱପ୍ନ ଆସି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ।
ମା, କଣ କହିବେ, ଏଇ ସମୟରେ ଘର ଜଞ୍ଜାଳ ସବୁ ଭୁଲି ଯାଆନ୍ତି?
ଭୁଲି ଯାଇକି ପିଲା ଛୁଆ ସବୁ ଛାଡ଼ି ଦେଇକି ପଳେଇ ଆସିଛୁ। ଆଉ
ଆଚ୍ଛା, କେବଳ ଜଗା।
ଜଗା ଆମକୁ ରକ୍ଷା କରିଛି, ରଖିବ। ଆଉ ଦାମୋଦର ପୂଜା କରିକିରି ରାତିରୁ ଗାଧେଇକି, ରାତି 3ଟାରୁ ଗାଧେଇକି ଆସିକି ଦାମୋଦର ପୂଜା କରିକିରି ତାକୁ ଦର୍ଶନ କରିକି ଆସିକିରି ଏଠି ପୁଣି ଆଉ ଏଠି ଚଉରା ପୂଜା କରିକି ଯାଉଛୁ ଘରକୁ। ଆଉ
ବର୍ଷ ଯାଏ ସବୁ ମନେ ଥାଏ କି କେମିତି ଏକାଠି ହବା?
ହଁ, କେମିତି ଏକା ହେବା, ସାଙ୍ଗସାଥି ହେଇକିରି ଖୁସି ହେଇକିରି ଚଳିକିରି ଯିବା। ଆଉ
ମା, କେମିତି ସବୁ ବ୍ରତ ଏଠି କରନ୍ତି ସବୁ ମିଶି ମାଶି?
ହଁ, କରୁନା, ଆମେ ନୂଆ ହେଇଛୁ।
ମା, କେମିତି ସବୁ ବ୍ରତ ଏଠି କରନ୍ତି, କେମିତି ମାଉସୀ ମାନେ ଏକାଠି?
ଆମେ ବହୁତ ଦିନରୁ ପୁରୁଣା ମଠ ଇଏ ପୁରୁଣା, ଆମେ ପୁରୁଣାରେ ରହିଛୁ। ଏଠି ଆମେ ଆସୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ବୃନ୍ଦାବତୀ ପୂଜା କରୁ, ରାମଚନ୍ଦ୍ର ପୂଜା କରୁ। ଆମେ ବହୁ ଖୁସିରେ ଅଛୁ, ଆମେ ସମସ୍ତେ ମିଳିମିଶିକି କରୁଛୁ।
ତ ଦେଖିପାରୁଛି ଅନେକ ମାଉସୀମାନେ ଅଛନ୍ତି, ସେମାନେ ଆସିକି ଏଠି ହବିଷ ବ୍ରତ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ହବିଷାଳୀ ମାନେ ଅଛନ୍ତି। ତ ମା, କଣ କହିବେ, ଏଠି କେମିତି ବ୍ରତ କରନ୍ତି, କେମିତି ଲାଗେ ପୁରୀରେ ବ୍ରତ କରିବା ପାଇଁ?
ଖୁସି ଲାଗୁଛି ଆଜ୍ଞା, ବଡ଼ ଖୁସି ଲାଗୁଛି। ରାଧା ଦାମୋଦର ଭେଷ ଦେଖୁଛୁ, ରାଧା ଦାମୋଦର ପୂଜା କରୁଛୁ, ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ, ଜଗାକୁ ଦର୍ଶନ କରୁଛୁ, ବଡ଼ ଦାଣ୍ଡରେ ଧୂଳି ଧୁଳୁଛୁ। ବଡ଼ ଖୁସି ଲାଗୁଛି ଆଜ୍ଞା, ବଡ଼ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ଏ ଘର ଦ୍ୱାର ସଂସାର ସବୁ ଛାଡ଼ି ଦେଇକି ଏଠି ଆନନ୍ଦରେ ହରି ବୋଲ, ବଡ଼ ଖୁସି।
ଅନେକ ମା ମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ଏଠି ଆସି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅନେକ ମଧ୍ୟ ପ୍ରଥମ
ଅକ୍ଷୟ, ଅନେକ ପ୍ରକାର ଲୋକଙ୍କର ସମାଗମ ହୋଇଛି, ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସିଛନ୍ତି ଏବଂ ଏଇ ଯୋଉ ପରିବେଶ, ବାସ୍ତବରେ ପ୍ରତିବର୍ଷ ଏଇ ଶ୍ରୀକ୍ଷେତ୍ର ପରିବେଶକୁ ଅପେକ୍ଷା କରିଥାନ୍ତି ସମସ୍ତେ, ଆମେ ମଧ୍ୟ ଏ ସମୟକୁ ଅପେକ୍ଷା କରିଥାଉ କହିପାରିବା। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ।